ଜୟ ଜଗନ୍ନାଥ ଫ୍ରେଣ୍ଡସ୍। OPSC ASO ସରିଗଲା। କାହାର ଖରାପ ହେଇଛି, କାହାର ଭଲ ହେଇଛି, କିଏ କେତେ ଆଟେମ୍ପ୍ଟ କରିଛି, ସେ କଥାକୁ ଚିନ୍ତା କରନ୍ତୁନି। ଖାସ କରି ଯେଉଁମାନଙ୍କର ଖରାପ ହେଇଛି, ସେମାନେ ଟୋଟାଲି ଟେନସନ୍ ନିଅନ୍ତୁନି, ପ୍ୟାନିକ୍ ହୁଅନ୍ତୁନି, ପେସେନ୍ସ ରଖନ୍ତୁ। କାହିଁକିନା ଆଗକୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଅଛି, ବହୁତ ଏକ୍ଜାମ୍ ଅଛି, ଯେମିତିକି BSS ହେଉ, ଆମର OPSC OMAS ହେଉ, ଓଡ଼ିଶା ସିଭିଲ୍ ସର୍ଭିସ୍ ହେଉ, OSSC ହେଉ, OSSSC ହେଉ, ବହୁତ ଗୁଡ଼ିଏ ଏକ୍ଜାମ୍ ଆପଣମାନଙ୍କ ହାତରେ ଅଛି। ତେଣୁ ଆଗକୁ କେମିତି ଭଲସେ ପ୍ରିପେୟାର କରିବେ, ସେ କଥାକୁ ଭାବନ୍ତୁ। ପଛ କଥାକୁ ଭାବିଲେ କିଛି ଲାଭ ନାହିଁ। ଆପଣ ବି କ'ଣ କରିପାରିବେ ପଛ କଥାକୁ ଭାବିକି? କିଛି ବି କରିପାରିବେନି। ତେଣୁ ପଛ କଥାକୁ ଭାବିକି ଆପଣ ଫ୍ୟୁଚର୍ ହିଁ ଖରାପ କରିଦେବେ। ତେଣୁ ଆଗକୁ ଯେଉଁ ଏକ୍ଜାମ୍ ହେଉଛି, ଯେଉଁ ଏକ୍ଜାମ୍ ଆସୁଛି, ତା ପାଇଁ କେମିତି ଷ୍ଟ୍ରଙ୍ଗଲି ପ୍ରିପେୟାର କରିବେ, ଯାହା ଆପଣ ଭୁଲ କରିଛନ୍ତି ତାକୁ କେମିତି ସୁଧାରିବେ, ସେ କଥା ଭାବନ୍ତୁ। OPSC ASO ଖରାପ ହେବାର ବହୁତ ଗୁଡ଼ିଏ ବି ରିଜନ୍ ଅଛି ଆଜ୍ଞା। ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଛି, ଜିକେ ଏମିତି କୋଶ୍ଚିନ୍ ଆସିଛି, ଆପଣ ପଢ଼ିଥିଲେ ବି କିଛି କରିପାରିନଥାନ୍ତେ। ତେଣୁ ଆପଣ ଖରାପ ହେଇଛି, କ'ଣ କରିପାରିବେ? ଆପଣଙ୍କର ଯେତିକି ପଢ଼ିଥିଲେ, ବହୁତ ପିଲା ବହୁତ ଭଲସେ ପ୍ରିପେୟାର କରିଥିଲେ, ତଥାପି ଖରାପ କରିଛନ୍ତି। କାହିଁକିନା ଏମିତି କୋଶ୍ଚିନ୍ ଜିକେରେ ଆସିଛି ଯେଉଁଟାକି ପିଲା ଶୁଣିନଥିଲେ, ବହୁତ ଡିପଲି କୋଶ୍ଚିନ୍ ପଚାରିଥିଲା। ଓଡ଼ିଆ ଦେଖନ୍ତୁ, ଆଉଟ୍ ଅଫ୍ ସିଲାବସ୍ର କୋଶ୍ଚିନ୍, ରୂପିମ ଆଉ ଯେମିତିକି ସର୍ବନାମ, ଏଗୁଡ଼ା କେବେ କେଉଁ ପିଲା ଭାବିନଥିଲେ ଯେ ଏଗୁଡ଼ାକ ଆସିବ ବୋଲି। କାହିଁକିନା ପ୍ରିଭିୟସ୍ ଇୟର୍ରେ କେବଳ କ୍ରିୟାରୁ ହିଁ କୋଶ୍ଚିନ୍ସ ପାଖାପାଖି 60ରୁ 70% ଆସିଥିଲା। ମାନେ OPSC ସବୁବେଳେ ସିଲାବସ୍ ହିଁ ଫୋକସ୍ କରେ, କିନ୍ତୁ ଏଇ ଇୟର୍ରେ କ'ଣ ହେଇଛି? ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ପକାଇ ଦେଇଛି OPSC, ଯାହାକି OPSC ଏକ ଭୁଲ କରିଛି ଏଇଟା। ମାନେ ପିଲା ମାନେ ଆମେ ଯେତେବେଳେ ସବୁ କଥାକୁ କନସିଡ଼ର କରିବା, ସବୁ କଥାକୁ ବିଚାରକୁ ନେବା, ଦେଖିବା ଯେ OPSCର ଭୁଲ ଅଛି ଏଥିରେ। କାହିଁକିନା ଏମିତି କରିବାର ନଥିଲା। ଆପଣ ସିଲାବସ୍ ଗୋଟେ ଦେଇଛନ୍ତି, କିନ୍ତୁ କୋଶ୍ଚିନ୍ ଆଉ ଗୋଟେ ପକାଉଛନ୍ତି। ଭଲ ପିଲା ବି ଖରାପ କରିକି ଆସିଛନ୍ତି। ଓବିୟସଲି ଖରାପ ଲାଗିବ, କାହିଁକିନା ଆମମାନେ ବି ସେଇ ଷ୍ଟେଜ୍ ଦେଇକି ଆସିଛୁ। ତେଣୁ ପଛ କଥାକୁ ଭାବିଲେ କିଛି ଲାଭ ନାହିଁ। ଆପଣ ନିଜକୁ ନିଜେ ନିଜେ ହିଁ ଆପଣମାନେ ନିଜକୁ ମୋଟିଭେଟ୍ ରଖନ୍ତୁ। ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁନି, ପ୍ୟାନିକ୍ ହୁଅନ୍ତୁନି, ଟେନସନ୍ ନିଅନ୍ତୁନି। ଆଗକୁ କେମିତି ଭଲ କରିବେ ସେଇ କଥାକୁ ଭାବନ୍ତୁ। ଆଗକୁ ଆଗ ଏକ୍ଜାମ୍ ପାଇଁ ଭଲସେ କେମିତି ପ୍ରିପେୟାର କରିବେ, ସେଇ କଥାକୁ ଚିନ୍ତା କରନ୍ତୁ। 2-4 ଦିନ ରେଷ୍ଟ ନିଅନ୍ତୁ, ମାଇଣ୍ଡ ରିଲାକ୍ସ କରନ୍ତୁ, ପୁଣି ଅପକମିଂ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର କରନ୍ତୁ। ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ ଏଇ ଚ୍ୟାନେଲରେ ଆମେମାନେ କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବୁ, ଯେମିତି କରେଣ୍ଟ ଆଫେୟାର୍ସର ଡିଫରେଣ୍ଟ କାଟାଗୋରୀ, ଯେମିତିକି ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ହେଉ, ଆମର ସ୍ପୋର୍ଟସ୍ ରିଲେଟେଡ଼୍ କରେଣ୍ଟ ଆଫେୟାର୍ସ ହେଉ, ଡିଫେନ୍ସ ରିଲେଟେଡ଼୍ କରେଣ୍ଟ ଆଫେୟାର୍ସ ହେଉ, ଯେଉଁଟାକି OPSC ଦେଖୁଛନ୍ତି ଡିଫେନ୍ସ ରିଲେଟେଡ଼୍ କେମିତି କୋଶ୍ଚିନ୍ ପଚାରୁଛି, ଆମର ନ୍ୟୁ ଆପଏଣ୍ଟମେଣ୍ଟ ହେଉ, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେଉ, ପୁରା କାଟେଗୋରୀ ୱାଇଜ୍ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ପାନିକ୍ ହୁଅନ୍ତୁନି। ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଅଛି ଆଗକୁ, ତା ପାଇଁ କେମିତି ପ୍ରିପେୟାର କରିବେ ସେ କଥାକୁ ଭାବନ୍ତୁ। ପଛ କଥାକୁ ଭାବିଲେ କିଛି ଲାଭ ନାହିଁ। Past always past. Past କଥାକୁ ଭାବିକି ଆପଣ ଫ୍ୟୁଚର୍ ଖରାପ କରନ୍ତୁନି। ଫାଇନାଲି ଆପଣମାନେ ଯେତେ ପ୍ରକାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କ ପାଇଁ ସେତେ ଭଲ ରହିବ। ପିଲା କ'ଣ କରୁଛନ୍ତି? କେବଳ ଥିଓରି ପଢ଼ି ଦେଉଛନ୍ତି, କୋଶ୍ଚିନ୍ ଉପରେ ଫୋକସ୍ କରୁନାହାନ୍ତି। ଆପଣମାନେ ଥିଓରି ପଢ଼ନ୍ତୁ, ତା ସହିତ ଯେତେ ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ, ଯେକୌଣସି ସବଜେକ୍ଟ ହେଉ, ମ୍ୟାଥର ହେଉ କି ରିଜନିଂର ହେଉ, ଇଂଲିଶର ହେଉ, ଓଡ଼ିଆ ହେଉ କି ଆମର ନର୍ମାଲ୍ ଜିକେ ହେଉ, କରେଣ୍ଟ ଆଫେୟାର୍ସ ହେଉ, ଆପଣମାନେ ଯେତେ ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଆପଣଙ୍କର ନଲେଜଟା ସେତେ ବଢ଼ିବ। ଆପଣ ଥିଓରି ପଢ଼ିଲେ ଯେତିକି ନଲେଜ ଆପଣ ଗେନ୍ କରିବେ, ତା ରିଲେଟେଡ଼୍ କୋଶ୍ଚିନ୍ ଯଦି ଆପଣ କରୁଛନ୍ତି, ଆପଣଙ୍କର ନଲେଜ ସହିତ ଆପଣ ରିମେମ୍ବର ପାୱାର, ଯେଉଁ ରିମାଇଣ୍ଡ ପାୱାରଟା ବି ଆପଣମାନଙ୍କର ବଢ଼ିଯିବ। ତେଣୁ ଥିଓରିକି ଯେତିକି ଫୋକସ୍ କରୁଛନ୍ତି, ତାଠୁ 2 ଟାଇମ୍ସ କୋଶ୍ଚିନ୍ ଉପରେ ଫୋକସ୍ କରନ୍ତୁ। ଦେଖିବେ ଆପଣଙ୍କର ସ୍କୋର ନିଶ୍ଚିତ ଅପକମିଂ ଏକ୍ଜାମ୍ରେ ମ୍ୟାକ୍ସିମାଇଜ୍ ହେବ। ତେଣୁ କୋଶ୍ଚିନ୍ ଉପରେ ଫୋକସ୍ କରନ୍ତୁ। ଥିଓରି ସହିତ ଆପଣ ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। କରେଣ୍ଟ ଆଫେୟାର୍ସ ହେଉ, ଯେକୌଣସି ରିଲେଟେଡ଼୍ ସବଜେକ୍ଟ ହେଉ, ଆପଣ ଯେତେ କୋଶ୍ଚିନ୍ ଉପରେ ଫୋକସ୍ କରିବେ, ଆପଣମାନଙ୍କର ଏକ୍ଜାମ୍ ସେତେ ଭଲ ହେବ। ଜୟ ଜଗନ୍ନାଥ, ରହୁଛି।